ବିହାରୀଠୁ କେତେ ଟଙ୍କା ନେଇଛୁ ମଇଦାନ ଛାଡି ପଳେଇବାକୁ?
ଆପଣଙ୍କୁ ଠାକୁରଙ୍କ ଭଳିଆ ମାନେ କାକା, ଗୋଡ଼ ଧରୁଛି, ଏମିତି କୁହନ୍ତୁନି। ମତେ ବିଶ୍ୱାସ କରନ୍ତୁ କାକା।
କଲି, ତତେ ବିଶ୍ୱାସ କଲି ତ ମତେ ବୁଝେଇକିରି କହ, ଯୋଉ କାମ ପାଇଁ ସକାଳୁ ତୁ ଭୂତ କୋଠିରେ ଛକିଥିଲୁ, ଠିକ ବେଳକୁ କୁଆଡେ ଖସିଗଲୁ? କାହିଁକି ଖସିଗଲୁ? କହ କହ, ବୁଝେଇକିନି କହ।
ମତେ କ୍ଷମା କରିଦିଅନ୍ତୁ।
କଣ କ୍ଷମା ମଗେଇଛୁ ବେ? କଣ କ୍ଷମା ମଗେଇଛୁ? କ୍ଷମା କରିଦେବି, ହଁ କରିଦେଲି ମୁଁ ତତେ କ୍ଷମା। ହେଲେ ମୋର ଯୋଉ ନୋକସାନ ହେଲା କିଏ ଭରଣ କରିବ ବେ? ତୁ ନା ତୋ ବୋପା? ଏଇ ଦେଖ, ଇଏ ବିଜୁ ମଲା, ଏଟା ଯଦୁ ଗଲା, ଇଏ ବି ସଇଲା। ତାଙ୍କ ମାଇପ ଗଣ୍ଡାକ ଯାକ ସବୁ ବିଧବା ହେଲେ, ରାଣ୍ଡ ହେଲେ। ତୋରି ପାଇଁ ଶଳା କାକାର ଲୋକସାନ ହେଲା, ବେପାରରେ ଲୋକସାନ ହେଲା ବେ। ଶଳେ ଭାବିଛ କାକା ବୁଢା ବରଗଛ, ତମ ମାନଙ୍କ ଭଳିଆ ଓହଳ ଉପରେ ଭରା ଦେଇ ବଞ୍ଚିଛି। ପଳା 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 ମୋ ଆଖି ସାମ୍ନାରୁ।
କାକା, କ୍ଷମା କରିଦିଅନ୍ତୁ, ଆଉ ଜୀବନରେ ଏମିତି ଭୁଲ କରିବି।
ଏଇ, ମୁଁ ବଞ୍ଚିଥିଲା ଭିତରେ ତୁ ଯେମିତି ଏ ଘରର ଦୁଆର ବନ୍ଧ ନ ମାଡୁ।